କୋଟଗଡ ବନାଞ୍ଚଳ ଅନ୍ତର୍ଭୁକ୍ତ ସାର୍ତ୍ତୁଲ ଗ୍ରାମରେ ବାଘ କଲା ଗାଈକୁ ଶିକାର, ଲୋକେ ଭୟଭୀତ ଏବଂ ତଦନ୍ତ ଜାରି। କୋଟଗଡ ବନାଞ୍ଚଳ ଅନ୍ତର୍ଭୁକ୍ତ ସାର୍ତ୍ତୁଲ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବାଘ ଆତଙ୍କ ଖେଳାଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ତେବେ ସୂଚନା ଅନୁସାରେ ସାର୍ତ୍ତୁଲ ସରୋଜ ସନସେଟଙ୍କ ଗାଈ ଚରାବୁଲା କରୁଥିବା ବେଳେ କୌଣସି ଜଙ୍ଗଲୀ ଜନ୍ତୁ ମାରିଦେଇଥିଲା ଏବଂ ସମ୍ପୃକ୍ତ ଜଙ୍ଗଲରେ ଅର୍ଦ୍ଧଖଣ୍ଡିଆ ଅବସ୍ଥାରେ ଗ୍ରାମବାସୀମାନେ ଦେଖିଥିଲେ ଏବଂ ନିକଟରେ କିଛି ପାଦ ଚିହ୍ନ ମଧ୍ୟ ପଡ଼ିଥିଲା। ତାକୁ ଦେଖି ବାଘ ବୋଲି ଅଞ୍ଚଳରେ ଲୋକଙ୍କ ମନରେ କୋକୁଆ ଭୟ ଦେଖାଦେଇଛି ଏବଂ ସାର୍ତ୍ତୁଲା ଗ୍ରାମ ଅତ୍ୟନ୍ତ ଜଙ୍ଗଲ ଘେରା ଉପାନ୍ତ ଅଞ୍ଚଳରେ ଥିବାରୁ ଲୋକେ ବଜାର କରିବାକୁ କୋଟଗଡ଼ ଆସିବାକୁ ମଧ୍ୟ ଭୟ କରୁଛନ୍ତି। ଅନ୍ୟପଟେ ସରୋଜ ସନସେଟ୍ ବନାଞ୍ଚଳ ଅଧିକାରୀଙ୍କୁ ଲିଖିତ ମଧ୍ୟ ଜଣାଇଛନ୍ତି। ଏହାକୁ ନେଇ ବନାଞ୍ଚଳ ଅଧିକାରୀ ଦାୟିତ୍ୱରେ ଥିବା ପ୍ରସନ୍ନ କୁମାର ପାତ୍ରଙ୍କୁ ପଚାରିବାରୁ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇ ଦିଆଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳରେ ଅନୁଧ୍ୟାନ କରିବା ସହ ବାଘ ନା ଆଉ କ'ଣ ସ୍ପଷ୍ଟ ଜଣାପଡ଼ିବା ପରେ ଅବଗତ କରିବେ ବୋଲି ମତ ପ୍ରକାଶ ରଖିଛନ୍ତି। କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।